ଜିଲ୍ଲା ଧର୍ମଶାଳା ଅଞ୍ଚଳର ବହୁ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠାତା, ସଚ୍ଚୋଟ ରାଜନୀତିଜ୍ଞ, ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ, ବିଶିଷ୍ଟ ସମାଜସେବୀ ବୈରାଗୀ ଚରଣ ବିଶ୍ୱାଳଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଜାରକାସ୍ଥିତ କଳିଙ୍ଗ କ୍ଲବ ପରିସରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଐର ଖାରବେଳ ସ୍ୱାଇଁ ଯୋଗଦେଇ ବୈରାଗୀ ବିଶ୍ୱାଳ ଜଣେ ବହୁ ପ୍ରତିଭାର ଅଧିକାରୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେଣୁଧର ନାୟକ, ବଟକୃଷ୍ଣ ପରିଡ଼ା, ଯୁଧିଷ୍ଠିର ସ୍ୱାଇଁ, ଶଶିଭୂଷଣ ଦ୍ୱାରୀ, ରମାକାନ୍ତ ଜେନା, ବିଜୟ ନାୟକ, ନବଘନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସ୍ମୃତି କମିଟିର ସମ୍ପାଦକ ତଥା ସମାଜସେବୀ କାହ୍ନୁଚରଣ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଧର୍ମଶାଳା ସାହିତ୍ୟ ସମାଜ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଯୁବ ସାମ୍ବାଦିକ ଅଖିଳ ସ୍ୱାଇଁ, ଧ୍ରୁବଚରଣ ବିଶ୍ୱାଳ, ସୁନାକର ରାଉତ ପ୍ରମୁଖଙ୍କୁ ବୈରାଗୀ ବିଶ୍ୱାଳ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।